ଥମ୍ବନେଲ୍ ଦେଖିପାରୁଥିବେ, ଥମ୍ବନେଲ୍ ଦେଖି ବୁଝିପାରୁଥିବେ। ତ କେମିତି ଆପଣ ଭିଡ଼ିଓକୁ ଫାଷ୍ଟ ସ୍ପିଡ଼ କରିପାରିବେ, ରିଭ୍ୟୁ କରିପାରିବେ।
କେତେ ଦିନ ଆଉ ଡରି ଡରି ବଞ୍ଚିବୁ?
ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ସେ ଆପ୍ଲିକେସନ୍ ନାଁ ହେଉଛି Power director.
ଗୋଟିଏ ଥରର ମାର।
Show power director ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ନଚେତ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ଦେଇଦେଇଛି, ଆପଣ ତାର ପ୍ରୋ ଭର୍ସନ୍ ଡାଉନଲୋଡ଼ କରିପାରିବେ। ଚାଲନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ ପାୱାର ଡାଇରେକ୍ଟର ଆପ୍ ଓପନ୍ କରି ଫାଷ୍ଟ ଦେଖାଇ ଦେଉଛି କେମିତି ଆପଣ ସେଥିରେ ଭିଡ଼ିଓ ଏଡ଼ିଟିଂ କରିବେ। ସୋ ଫାଷ୍ଟ ପାୱାର ଡାଇରେକ୍ଟର ଆପଣ ଆପ୍ଲିକେସନ୍ ଓପନ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଦେଖିବେ, ଟିକେ ଲେଟ୍ ହେଇପାରେ। ଏମିତି କିଛି ଇଣ୍ଟରଫେସ୍ ସବୁ ଲୋଡ଼ିଂ ସେ ନେଇପାରେ। ଏଠି ଆପଣ ଦେଖିପାରୁଥିବେ ନ୍ୟୁ ପ୍ରୋଜେକ୍ଟ। ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କଲା ପରେ ଆପଣ ଯେକୌଣସି ଗୋଟେ ଭିଡ଼ିଓ ଚୁଜ୍ କରିବେ। ସବୁ ଭିଡ଼ିଓ ଚୁଜ୍ କରିବା ପୂର୍ବରୁ ସବୁ ଆପଣ ଚାହୁଁଛନ୍ତି ଫୁଲ୍ ସ୍କ୍ରିନ୍ ଭିଡ଼ିଓ ବନେଇବା ପାଇଁ କିମ୍ବା ହାଫ୍ ସ୍କ୍ରିନ୍ ଗୋଟେ ଭିଡ଼ିଓ ବନେଇବା ପାଇଁ। ସୋ ଆପଣ ଯଦି ଚାହୁଁଛନ୍ତି ଫୁଲ୍ ସ୍କ୍ରିନ୍ ଭିଡ଼ିଓ ବନେଇବା ପାଇଁ, ତ ଫୁଲ୍ ସ୍କ୍ରିନ୍ ଭିଡ଼ିଓ ଦେଖିପାରୁଥିବେ ଏଠି କ୍ଲିକ୍ କରିବେ। ଫୁଲ୍ ସ୍କ୍ରିନ୍ ଭିଡ଼ିଓ ବନେଇବା ପାଇଁ ଓକେ କରିବେ। ଓକେ କଲା ପରେ ଏମିତି ଆପଣଙ୍କ ଫାଇଲ୍ରେ ଯାହା ଭିଡ଼ିଓ ଥିବ ସେସବୁ ଆପଣ ଶୋ କରୁଛି। ସୋ ଫାଷ୍ଟ ମୁଁ ମୋର ଗୋଟେ ଭିଡ଼ିଓ ଚୁଜ୍ କରିନେଉଛି। ଫାଷ୍ଟ ମୁଁ ଭିଡ଼ିଓ ଦେଖିପାରୁଥିବେ, ଭିଡ଼ିଓଟି ମୁଁ ଚୁଜ୍ କରିନେଉଛି। ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଏମିତି କିଛି ପ୍ଲସ୍ ଆଇକନ୍ ଆସିବ, ତାପରେ ଆପଣ କ୍ଲିକ୍ କରିନେବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିସାରିଲା ଏମିତି ଆସିଯିବ। ଆସିଗଲା ପରେ ଆପଣ ଏଠି ବ୍ୟାକ୍ କରିନେବେ। ସୋ ଫାଷ୍ଟ ମୁଁ ବ୍ୟାକ୍ କରିନେଉଛି। ବ୍ୟାକ୍ କରିନେଇ ସାରିଲା ପରେ ଏମିତି କିଛି ଇଣ୍ଟରଫେସ୍। ଏଠି ଆପଣ ଯେକୌଣସି ଜାଗା ଟଚ୍ କରିପାରିବେ। ସେ ଭିଡ଼ିଓ ଉପରେ ଟଚ୍ କଲା ପରେ, ଭିଡ଼ିଓକୁ ଟଚ୍ କଲା ପରେ ଆପଣ ଦେଖିପାରୁଥିବେ ଏମିତି ଆସିଲା। ଭିଡ଼ିଓକୁ ଟଚ୍ କଲା ପରେ ଏଠି ଦେଖିପାରୁଥିବେ ଗୋଟେ ପେନ୍ର ଆଇକନ୍ ଆସୁଛି। ସୋ ପେନ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପେନ୍ ଆଇକନ୍ ଉପରେ କ୍ଲିକ୍ କରିସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଖୋଲିଯିବ। ସୋ ଫାଷ୍ଟ ଆପଣ ଚାହୁଁଛନ୍ତି ଭିଡ଼ିଓକୁ ରିଭ୍ୟୁଜ୍ କରିବା ପାଇଁ। ସୋ ରିଭ୍ୟୁଜ୍ କରିବା ପାଇଁ ହେଲେ ଫାଷ୍ଟ ଆପଣ ଦେଖିପାରୁଥିବେ ଲେଖା ହେଇଛି ରିଭ୍ୟୁଜ୍ ଭିଡ଼ିଓ। ସୋ ଆପଣ ଏଠି ରିଭ୍ୟୁଜ୍ ଉପରେ କ୍ଲିକ୍ କରିବେ। ରିଭ୍ୟୁଜ୍ ଉପରେ କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଫାଷ୍ଟ ଆପଣ "Please select your video." So ଆପଣ ଏଠି ଓକେ କରିନେବେ। ମୁଁ ଏଠି ଓକେ କରିନେଉଛି। ଓକେ କରିନେଲା ପରେ ସେ କି ଅଳ୍ପ କିଛି ସମୟ ପାଇଁ ଲୋଡ଼ିଂ ନେଉଛି, ଜଷ୍ଟ ଅଳ୍ପ ସମୟ ପାଇଁ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ଭିଡ଼ିଓକୁ ସ୍କିପ୍ କରିନେଉଛି। ଯେହେତୁ ଭିଡ଼ିଓ ଲମ୍ବା ହେଇଯାଉଛି, ସେଥିପାଇଁ ମୁଁ ସ୍କିପ୍ କରିନେଉଛି ଭିଡ଼ିଓଟିକୁ। ସୋ ଦେଖିପାରୁଥିବେ ଭିଡ଼ିଓଟି ବର୍ତ୍ତମାନ ଲୋଡ଼ିଂ ନେଇଗଲା। ସୋ ଏଠି ଭିଡ଼ିଓ ରିଭ୍ୟୁ ହେଇଯାଇଛି। ସୋ ମୁଁ ଆପଣଙ୍କୁ ଫାଷ୍ଟ ପ୍ଲେ କରି ଦେଖାଇ ଦେଉଛି। ସୋ ସାଉଣ୍ଡ ଟିକେ କମାଇବାକୁ ପଡ଼ିବ। ସୋ ଫାଷ୍ଟ ମୁଁ ଆପଣଙ୍କୁ ପ୍ଲେ କରି ଦେଖାଇ ଦେଉଛି। ପ୍ଲେ ପରେ ଦେଖିପାରୁଥିବେ ଭିଡ଼ିଓ ଏମିତି ରିଭ୍ୟୁ ଚାଲିବ। ସୋ ଫାଷ୍ଟ ଦେଖନ୍ତୁ ଭିଡ଼ିଓ। ସୋ ମୁଁ ବର୍ତ୍ତମାନ ରିଭ୍ୟୁ ହେଇଗଲା ଭିଡ଼ିଓ, ଯାହାକି ଫାଷ୍ଟରୁ କେମିତି ଥିଲା ଏବଂ ଲାଷ୍ଟ କେମିତି ଥିଲା। ଫାଷ୍ଟ ରିଭ୍ୟୁ ହେଇଗଲା। ରିଭ୍ୟୁ ହେଲା ପରେ ମୁଁ ଆପଣ ସ୍ଲୋ ମୋସନ୍ କେମିତି ଆପଣ ଆଡ଼୍ କରିବେ। ସୋ ସ୍ଲୋ ମୋସନ୍ ମୁଁ ଚାହୁଁଛି ଏଇଠୁ ସ୍ଲୋ ମୋସନ୍ ଆଡ଼୍ କରିବା ପାଇଁ। ସୋ ଦେଖିପାରୁଥିବେ ଏଇଠୁ ମୁଁ ସ୍ଲୋ ମୋସନ୍ ଆଡ଼୍ କରିବା ପାଇଁ ଚାହୁଁଛି। ସୋ ଫାଷ୍ଟ ଆପଣ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ଭିଡ଼ିଓ ଉପରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଏଇଠି ଗୋଟେ ବ୍ଲେଡ୍ ଚିହ୍ନ ଅଛି କଟିବା ପାଇଁ। ସୋ ଭିଡ଼ିଓକୁ ଆପଣ କଟ୍ କରିନିଅନ୍ତୁ। ସୋ ମୁଁ ଭିଡ଼ିଓକୁ ଏଇଠୁ କଟ୍ କରିନେଉଛି। ଭିଡ଼ିଓ କଟ୍ ନେଇ ସାରିଲା ପରେ ମୁଁ ଯେହେତୁ ଏଇ ପାର୍ଟିକୁ ସ୍ଲୋ କରିବାକୁ ଚାହୁଁଛି, ସୋ ଏଠି ଆପଣ ପେନ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ପେନ୍ ଆଇକନ୍ ଉପରେ କ୍ଲିକ୍ କରିସାରିଲା ଏଠି ସ୍ପିଡ଼ ଉପରେ କ୍ଲିକ୍ କରନ୍ତୁ। ସ୍ପିଡ଼ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣ ଏମିତି କିଛି ଏଠି ଆପଣ କିଛି ଏଇଟା ଅନ୍ କରିବାକୁ ପଡ଼ିବ। ସୋ ମୁଁ ଏଠି ଅନ୍ କରିନେଉଛି। ଅନ୍ କରିନେଇ ସାରିଲା ପରେ ଏଠି ଦେଖିବା ମୁଁ କମେଇ ଦେଉଛି। କମେଇ ଦେଇ ସାରିଲା ପରେ ଦେଖିବେ ଭିଡ଼ିଓଟି ସ୍ଲୋ ମୋସନ୍ ହେଇଗଲା। ସୋ ଫାଷ୍ଟ ମୁଁ ଆପଣଙ୍କ ଭିଡ଼ିଓକୁ ପ୍ଲେ କରି ଦେଖାଇ ଦେଉଛି। ଦେଖିପାରୁଥିବେ। ସୋ ଇଏ ଥିଲା ଭିଡ଼ିଓର slow motion, speed motion. So ଆହୁରି ଗୋଟେ ଭିଡ଼ିଓରେ କେମିତି ବ୍ୟାକ୍ଗ୍ରାଉଣ୍ଡ କଲର୍ ଚେଞ୍ଜ କରିବେ, ସେଥିପାଇଁ ଆପଣଙ୍କୁ ଆହୁରି ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ସେ ଆପ୍ଲିକେସନ୍ ନାଁ ହେଉଛି SSEO। ସେ ଆପ୍ଲିକେସନ୍ ନାଁଟି ହେଉଛି SSC S VSSEO, VSSEO। So ଆପଣ VSSEO application play store download କରିପାରିବେ। ସୋ ମୁଁ ଆର ଡିସ୍କ୍ରିପ୍ସନ୍ ବକ୍ସରେ ପ୍ରୋ ଭର୍ସନ୍ ଲିଙ୍କ୍ ଦେଇଦେଇଛି। ସୋ ଆପଣ ପ୍ରୋ ଭର୍ସନ୍ ବି ଡାଉନଲୋଡ଼ କରିପାରିବେ। ସୋ ଏ ଆପ୍ଲିକେସନ୍ ଓପନ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍। ସୋ ଆପ୍ଲିକେସନ୍ ଓପନ୍ କରିବେ। ଓପନ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍। ଭିଡ଼ିଓ ଜଷ୍ଟ ଲମ୍ବା ହେଇଯାଉଛି, ଆପଣ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ମୁଁ ଚେଷ୍ଟା କରୁଛି ଭିଡ଼ିଓ ସର୍ଟ ହେବା ପାଇଁ। ସୋ ଫାଷ୍ଟ ଏଠି ଏଠି ଦେଖୁଥିବେ ପ୍ଲସ୍ ଆଇକନ୍, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିସାରିଲା ଆପଣଙ୍କର ଇମେଜ୍ ମଧ୍ୟ ଏଡ଼ିଟ୍ କରିପାରିବେ, ଭିଡ଼ିଓ ମଧ୍ୟ ଏଡ଼ିଟ୍ କରିପାରିବେ। ତ ଯେହେତୁ ମୁଁ ଭିଡ଼ିଓ ଏଡ଼ିଟ୍ କରିବି, ସୋ ମୁଁ ଭିଡ଼ିଓ ଉପରେ କ୍ଲିକ୍ କରୁଛି। ଭିଡ଼ିଓ ଉପରେ କ୍ଲିକ୍ କରିସାରିଲା ପରେ ସୋ ଗୋଟେ ଆପଣ ଚାହୁଁଛନ୍ତି ନା ବ୍ୟାକ୍ଗ୍ରାଉଣ୍ଡ କଲର୍ ଚେଞ୍ଜ କରିବା ପାଇଁ, ସୋ ମୁଁ ଏଇ ଭିଡ଼ିଓଟି ଚୁଜ୍ କରିନେଉଛି। ଭିଡ଼ିଓଟି ଚୁଜ୍ କରିନେଇ ସାରିଲା ପରେ ଏଠି ଦେଖୁଥିବେ ତଳେ ଲେଖୁଛି ଏଡ଼ିଟ୍ ଭିଡ଼ିଓ। ସୋ ଆପଣଙ୍କୁ ଆରି ଉପରେ କ୍ଲିକ୍ କରିବାକୁ ପଡ଼ିବ, ଏଡ଼ିଟ୍ ଭିଡ଼ିଓ ଉପରେ। ସୋ ମୁଁ ଏଡ଼ିଟ୍ ଭିଡ଼ିଓ ଉପରେ କ୍ଲିକ୍ କରିନେଉଛି। ସୋ ମୁଁ ଏଡ଼ିଟ୍ ଭିଡ଼ିଓ ଉପରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଭିଡ଼ିଓର ବ୍ୟାକ୍ଗ୍ରାଉଣ୍ଡ କଲର୍ ଦେଖିପାରୁଥିବେ ପୁରା ପୁରା ଗ୍ରୀନ୍ ଅଛି। ସୋ ମୁଁ ଆକୁ କେମିତି ଆପଣଙ୍କୁ ପୁରା ପୁରା ହଳଦିଆ କରି ଦେଖୁ। ସୋ ଫାଷ୍ଟ ଆପଣ ଏଠି କ୍ଲିକ୍ କରିସାରିଲା ପରେ ଦେଖୁଥିବେ ଏଠି ଗୋଟେ ଲାଇନ୍ ପରିକା ଗୋଟେ ଦେଖିଛି, ତା ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କରିସାରିଲା ଏପଟେ ସ୍କିପ୍ କରିବେ। ସ୍କିପ୍ କଲା ପରେ ଏଠି ଲେଖିବେ HSL, HSL ଉପରେ କ୍ଲିକ୍ କରିବେ। HSL ଉପରେ କ୍ଲିକ୍ କରିସାରିଲା, ସୋ ଆପଣ ଚାହୁଁଛନ୍ତି ନା ବ୍ୟାକ୍ଗ୍ରାଉଣ୍ଡ କଲର୍ ଗ୍ରୀନ୍ କଲର୍କୁ ଚେଞ୍ଜ କରିବା ପାଇଁ, ସୋ ଫାଷ୍ଟ ଗ୍ରୀନ୍ ଉପରେ କ୍ଲିକ୍ କରିବେ। ଗ୍ରୀନ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ HSL। Show ଆପଣ HAକୁ ଫାଷ୍ଟ ଏଲ୍ ଉପରୁ ନେଇ ଆସନ୍ତୁ। ସୋ ମୁଁ ନେଇ ଆସିଲି। ନେଇ ଆସିଲା ପରେ ଏଠି ଏସ୍ ଏସ୍ ପୁରା ହାଇ କରିଦିଅନ୍ତୁ, ଟିକେ ହାଇ କରନ୍ତୁ। ସୋ ଏସ୍ଏକୁ ଟିକେ ହାଇ କରନ୍ତୁ, ଏଲ୍ଏକୁ ପୁରା ଲୋ କରିପାରିବେ ଏବଂ ହାଇ ମଧ୍ୟ କରିପାରିବେ। ହାଇ କଲେ ବ୍ୟାକ୍ଗ୍ରାଉଣ୍ଡ କଲର୍ଟା ଭଲ ଆସିବ। ଦେଖିପାରୁଥିବେ, ଏଠି ବ୍ୟାକ୍ଗ୍ରାଉଣ୍ଡ କଲର୍ ଚେଞ୍ଜ ହେଇଗଲା। ସୋ ମୁଁ ଆପଣଙ୍କୁ ଡାଇରେକ୍ଟ ଭିଡ଼ିଓକୁ ସେଭ୍ କରି ଦେଖାଇ ଦେଉଛି। ସୋ ଏଠି ଦେଖିପାରୁଥିବେ, ଭିଡ଼ିଓ ସେଭ୍ ଲେଖିଛି। ସେଭ୍ ଉପରେ କ୍ଲିକ୍ କରିକି ଭିଡ଼ିଓକୁ ସେଭ୍ କରିନେବେ। ସୋ ମୁଁ ସେଭ୍ ଉପରେ କ୍ଲିକ୍ କରି ଭିଡ଼ିଓକୁ ସେଭ୍ କରିନେଉଛି, ସେଥିପାଇଁ ଭିଡ଼ିଓକୁ ଟିକେ ସ୍କିପ୍ କରୁଛି। ଓକେ, ମୋ ଭିଡ଼ିଓ ସେଭ୍ ହେଇଯାଇଛି। ସୋ ମୁଁ ଆପଣଙ୍କୁ ପ୍ଲେ କରି ଡାଇରେକ୍ଟ ଦେଖାଇ ଦେଉଛି। ସୋ ଗ୍ୟାଲେରୀକି ଯାଇ ମୁଁ ଆପଣଙ୍କୁ ପ୍ଲେ କରି ଦେଖାଇ ଦେଉଛି। ଫାଷ୍ଟ ଗ୍ୟାଲେରୀକି ଗଲା ପରେ ଦେଖିପାରୁଥିବେ, ଗ୍ୟାଲେରୀକି ଗଲି, ଏଇଟା ଆପଣଙ୍କ କ୍ଲିକ୍ କଲି। ସୋ ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଇଏ ହେଉଛି ସେ ଭିଡ଼ିଓ। ସୋ ଫାଷ୍ଟ ଦେଖନ୍ତୁ, ଦେଖିପାରୁଥିବେ ଭିଡ଼ିଓ ବ୍ୟାକ୍ଗ୍ରାଉଣ୍ଡ କେମିତି ଚେଞ୍ଜ ହେଇଯାଇଛି। ସୋ ଆପଣ ଦେଖିପାରିବେ, ଆପଣ ବି ଏମିତି କରିପାରିବେ। ସୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟରେ ନିଶ୍ଚିତ ଲେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ଜଣାଇବା ପାଇଁ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରନ୍ତୁ।